ଦର୍ଶକ ବନ୍ଧୁ, ପୁରାଣରୁ ଇତିହାସ ଯାଏଁ ଲମ୍ବିଛି ତାର ଗାଥା। ତେବେ ସେହି ପବିତ୍ର ନଦୀର ଧାରା ଏବେ ଲୁଚି ଯାଇଛି, ଏହାର କାୟା କ୍ଷୀଣ ହୋଇଯାଇଛି। ଖୋଜୁଛି କିଏ ତାକୁ ଉଦ୍ଧାର କରିବ, ତାର ବିବର୍ଣ୍ଣ ରୂପକୁ ସୁନ୍ଦର କରିବ, ଯାହାଫଳରେ ଏହି ନଦୀ ଫେରି ପାଇବ ତାର ହୃଦଗୌରବ। ତେବେ ଆମେ କହୁଛୁ ଅନେକ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ପ୍ରାଚୀନ ପ୍ରାଚୀ ନଦୀର କଥା, ଯିଏ ଆଜି ତାର ଅସ୍ତିତ୍ୱ ହରାଇବାକୁ ବସିଛି। ପୁରୀ ଜିଲ୍ଲାରୁ ବାହାରିଥିବା ଏହି ନଦୀ ପାଇଁ ଜନଜାଗରଣ ସୃଷ୍ଟି ନିମନ୍ତେ ପ୍ରୟାସ ଆରମ୍ଭ ହୋଇଛି, ଯାହା ପ୍ରଶାସନ ଓ ସରକାରଙ୍କ କାନରେ ବି ପଡ଼ିବା କଥା। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଜନଜାଗରଣ ଚଳାଇଛନ୍ତି ସାଧୁସନ୍ଥମାନେ, ହେଲେ ଏଥିରେ ସମସ୍ତେ ସାମିଲ ହେବା ଦରକାର।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ପ୍ରାଚୀ ନଦୀର ପ୍ରାଚୀନତା ଏବଂ ତାର ବର୍ତ୍ତମାନର ଅବସ୍ଥିତିର ଦୁରାବସ୍ଥାକୁ ନେଇ କିଭଳି ଭାବେ ସାଧୁ ସନ୍ଥମାନେ ପ୍ରାଚୀ ପରିକ୍ରମା କରି ଏହି ପ୍ରାଚୀନ ନଦୀର ପୂର୍ବ ଅବସ୍ଥିତିକୁ ଫେରାଇ ଆଣିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ମୁନିଋଷିମାନଙ୍କର ଦେଶ ହେଉଛି ଭାରତ। ଏହି ଦେଶର ମାଟିରେ ଜନ୍ମ ନେଇଛନ୍ତି ଅନେକ ସାଧୁସନ୍ଥ ଓ ମହାପୁରୁଷ। ଭାରତରେ ରହିଛି ଅନେକ ତୀର୍ଥସ୍ଥଳୀ, ମଠ ଓ ମନ୍ଦିର। ସେଥିପାଇଁ ଏ ଦେଶକୁ କୁହାଯାଇଥାଏ ପୁଣ୍ୟଭୂମି ଭାରତ। ଅନେକ ନଦ ନଦୀ ଦେଶର ଛାତି ଚିରି କୁଳୁକୁଳୁ ହୋଇ ବହିଯାଇ ସାଗରରେ ମିଶିଛନ୍ତି। ସେହିସବୁ ନଦୀ କୂଳରେ ଗଢ଼ି ଉଠିଛି ବିଭିନ୍ନ ଧାର୍ମିକ ତୀର୍ଥସ୍ଥଳ। ଭାରତରେ ପ୍ରବାହିତ ନଦୀ ମଧ୍ୟରେ ଗଙ୍ଗାକୁ ସବୁଠାରୁ ପବିତ୍ରତମ ନଦୀ କୁହାଯାଇଥାଏ। ଓଡ଼ିଶାରେ ପ୍ରବାହିତ ସେହିପରି ଏକ ନଦୀ ହେଉଛି ପ୍ରାଚୀ ନଦୀ। ପରମ ପବିତ୍ର ନଦୀ ଭାବରେ ଏହାର ଶାସ୍ତ୍ରୀୟ ମାନ୍ୟତା ରହିଛି। ପଦ୍ମପୁରାଣରେ ପ୍ରାଚୀ ନଦୀ ଗଙ୍ଗାଠାରୁ ବି ସହସ୍ର ବର୍ଷ ପୁରୁଣା ବୋଲି ବର୍ଣ୍ଣନା କରାଯାଇଛି। ଧାର୍ମିକ ଏବଂ ପୌରାଣିକ ଦୃଷ୍ଟିରୁ ପ୍ରାଚୀ ନଦୀ ପରମ ପବିତ୍ର ବୋଲି ସାଧୁସନ୍ଥମାନେ ସ୍ୱୀକାର କରନ୍ତି। କୁହାଯାଏ, ବେଦପତି ବ୍ରହ୍ମାଙ୍କ କମଣ୍ଡଳରୁ ପ୍ରାଚୀ ସରସ୍ୱତୀ ମର୍ତ୍ତ୍ୟଲୋକକୁ ଆସିଥିଲେ। କଟକ ଜିଲ୍ଲା ନିଆଳି ନିକଟସ୍ଥ କପିଳମୁନିଙ୍କ ଆଶ୍ରମରୁ ଉତ୍ପତ୍ତି ହୋଇ ଆଗକୁ ପ୍ରବାହିତ ହୋଇଥିଲା ପ୍ରାଚୀ ସରସ୍ୱତୀ। ପୂର୍ବ ଦିଗକୁ ପ୍ରବାହିତ ହୋଇ ଉତ୍କଳ ସାଗର ବା ଆଜିର ବଙ୍ଗୋପସାଗରଠାରେ ମିଶିଛି। ଦିନ ଥିଲା ପ୍ରାଚୀ ନଦୀ ଚିରସ୍ରୋତା ଓ ଏହାର ଆକାର ମଧ୍ୟ ବଡ଼ ଥିଲା। ସ୍ୱଚ୍ଛ ଓ ପ୍ରଖର ଜଳଧାରା ପ୍ରାଚୀ ଉପତ୍ୟକାରେ ଜନବସତି ସୃଷ୍ଟି କରିଥିଲା। ସମୟକ୍ରମେ ଅନେକ ଧର୍ମାନୁଷ୍ଠାନ ସ୍ଥାପତ୍ୟ ଗଢ଼ି ଉଠିଥିଲା ଏହାରି କୂଳରେ। ଶାକ୍ତ, ବୈଷ୍ଣବ, ବୌଦ୍ଧ ଆଦି ଅନେକ ଧାର୍ମିକ ମଠ ମନ୍ଦିର ସ୍ଥାପନ କରାଯାଇଥିଲା। ସମୟକ୍ରମେ ମନୁଷ୍ୟକୃତ ଜବରଦଖଲ ଓ ପ୍ରାଚୀ ନଦୀ ମଧ୍ୟକୁ ବର୍ଜ୍ୟବସ୍ତୁ ନିଷ୍କାସନ ଆଜି ଏହାକୁ ରୁଗ୍ଣ କରିଦେଇଛି, ତାର ଅସ୍ତିତ୍ୱ ହଜାଇ ଦେଇଛି। ପୁଣି ଥରେ ପୂର୍ବ ରୂପକୁ ଆଣିବା ପାଇଁ ପ୍ରୟାସ ଚାଲିଛି। ସାଧୁ ସନ୍ଥଙ୍କ ଦ୍ୱାରା କରାଯାଇଛି ପ୍ରାଚୀ ପରିକ୍ରମା।
ପରମହଂସ ପ୍ରଜ୍ଞାନନ୍ଦଜୀ, ଯିଏ ଆନ୍ତର୍ଜାତିକ କ୍ରିୟାଯୋଗ ସଂସ୍ଥାର ପ୍ରତିଷ୍ଠାତା, ତାଙ୍କ ମାଧ୍ୟମରେ ବହୁତ ସାଧୁସନ୍ଥ ଏବଂ ଆମ ଦେଶର ଭକ୍ତ ଅଛନ୍ତି, ବିଦେଶୀ ଭକ୍ତ ମଧ୍ୟ ଅଛନ୍ତି। ପ୍ରାଚୀ ନଦୀକି ପରିକ୍ରମା କରାଯାଉଛି, କାରଣ ସମୟକ୍ରମେ ଦିନକୁ ଦିନ ଲୋକ ସଂଖ୍ୟା ବୃଦ୍ଧି ହେଇଛି। ଲୋକମାନେ ପ୍ରାଚୀ ନଦୀର ଐତିହ୍ୟକୁ ଭୁଲିକିରି ବର୍ଜ୍ୟବସ୍ତୁ ଫିଙ୍ଗିବାଠାରୁ ଆରମ୍ଭ କରି କବ୍ଜା କରି କରି ଚାଲିଥିଲେ। ମାତ୍ର 12 ବର୍ଷ ଧରି ଏହି ପ୍ରାଚୀ ପରିକ୍ରମା ଚାଲିବାରୁ ଲୋକମାନଙ୍କ ଭିତରେ ଗୋଟେ ସଚେତନା ସୃଷ୍ଟି ହେଇଛି। ଧୀରେ ଧୀରେ ପ୍ରାଚୀରେ ଜଳ ମଧ୍ୟ ଭରିଲାଣି ଏବଂ ଜଳର ସ୍ରୋତ ମଧ୍ୟ ଆରମ୍ଭ ହେଲାଣି। ସୁନ୍ଦର ଭାବରେ ଘାଟ ସବୁ ତିଆରି ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏ ପରିକ୍ରମାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା, କାହିଁକିନା ପ୍ରକୃତିର ଉପାସନା ହିଁ ଭଗବାନଙ୍କର ଉପାସନା।
ଜନସଚେତନତା ହେଉଛି ବଡ଼ ଜିନିଷ। ଆମେ ଜଣେ ଜଣେ ସଚେତନ ହେବା, ପ୍ରାଚୀ ମା ଆଉ ଅପରିଷ୍କାର ହେବ ନାହିଁ, ପୁଣି ତା'ର ପବିତ୍ର ସ୍ଥିତି ଫେରିଆସିବ। ଆମ ପୁରାଣରେ ଯାହା ବର୍ଣ୍ଣନା ଅଛି, ସେ ବର୍ଣ୍ଣନା ମଧ୍ୟ କାର୍ଯ୍ୟକାରୀ ହେବ। ନିଜେ ଚୈତନ୍ୟ ଦେବ ପ୍ରାଚୀ ପରିକ୍ରମା କରିଥିଲେ 500 ବର୍ଷ ପୂର୍ବେ। ତା ଆଗରୁ ପୁରାଣ ବିଧିରେ ହେଉଥିଲା, କିନ୍ତୁ ପଞ୍ଚସଖା ସାଥିରେ ଥିଲେ ଚୈତନ୍ୟ ଦେବ ପ୍ରାଚୀ। ତାର ବର୍ଣ୍ଣନା ମଧ୍ୟ ପ୍ରାଚୀ ଲୀଳାମୃତ ଗ୍ରନ୍ଥରେ ଅଛି, ବୈଷ୍ଣବ ଲୀଳାମୃତ ଗ୍ରନ୍ଥରେ ଅଛି। ସେଇ ବର୍ଣ୍ଣନା ଆଧାରରେ ଆମର ଏ ପ୍ରାଚୀ ପରିକ୍ରମା ହେଉଛି।
That is bringing consciousness to people around the world. It's bringing the energy of lots of people who meditates and have spiritual practice and sharing with this environment and helping to revitalize This river, and also it's a very beautiful opportunity for these people who live nearby also to awake for the value and the importance of this sacred river for their own lives.
ଏହି ପ୍ରାଚୀ ନଦୀର ପୁନର୍ବାର ପୁଣି ଚିରସ୍ରୋତା କରିବା ପାଇଁ ଏକ ପ୍ରକାର ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ସାଧୁ ସନ୍ଥମାନଙ୍କ ସହିତ ଅନେକ ସ୍ଥାନୀୟ ଲୋକମାନେ ଏହି ପ୍ରାଚୀ ପରିକ୍ରମାରେ ସାମିଲ ହୋଇ ପ୍ରାଚୀ ନଦୀର ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଭାରତୀୟ ପରମ୍ପରାରେ ନଦୀକୁ ମାତା ରୂପରେ ପୂଜା କରାଯାଇଥାଏ। ଉତ୍କଳର ଗଙ୍ଗା କୁହାଯାଉଥିବା ପ୍ରାଚୀ ସରସ୍ୱତୀ ଆଜି ତାର ଅସ୍ତିତ୍ୱକୁ ହରାଇ ଚିରସ୍ରୋତାରୁ ସୁପ୍ତପ୍ରାୟ ହୋଇଯାଇଛି। ପ୍ରାଚୀ ନଦୀ କୂଳରେ ଅନେକ ଜନବସତି ଓ ଧାର୍ମିକ ସ୍ଥାପତ୍ୟ ସୃଷ୍ଟି ହୋଇ ତାର ଉତ୍କଳୀୟ ଗୌରବ ଗାଥା ଏବେ ବି ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ସେହି ପୌରାଣିକ କିମ୍ବଦନ୍ତୀର ମୂଳ ଉତ୍ସ ପ୍ରାଚୀ ସରସ୍ୱତୀ ଆଜି ଏକ ନାଳ ରୂପରେ ରହିଛି। ତେଣୁ ଏହାକୁ ପୁଣି ଚିରସ୍ରୋତା କରିବା, ଏହାର ପୂର୍ବ ଐତିହ୍ୟକୁ ଫେରାଇ ଆଣିବା ଲକ୍ଷ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ପୁରୀ ନିକଟସ୍ଥ ବାଲିଘାଇଠାରେ ଥିବା କ୍ରିୟାଯୋଗ ଆଶ୍ରମର ମୁଖ୍ୟ ଅନ୍ତର୍ଜାତୀୟ କ୍ରିୟାଯୋଗୀ ସାଧୁ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ନେତୃତ୍ୱରେ 12 ବର୍ଷ ହେବ ପ୍ରାଚୀ ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାଚୀର ଉତ୍ପତ୍ତି ସ୍ଥଳଠାରୁ ସଙ୍ଗମ ସ୍ଥଳ ପର୍ଯ୍ୟନ୍ତ ଅନେକ ସାଧୁସନ୍ଥ, ଗବେଷକ, ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଦେଶୀ ସାଧୁ ଓ ଶ୍ରଦ୍ଧାଳୁଙ୍କ ସହ ଆୟୋଜିତ ହେଉଛି ପ୍ରାଚୀ ପରିକ୍ରମା। ନଦୀ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି। ପ୍ରାଚୀ ପରିକ୍ରମା ଦଳ ସଙ୍ଗମ ସ୍ଥାନରୁ ସେମାନଙ୍କ ଯାତ୍ରା ଆରମ୍ଭ କରିଥିବା ସମୟରେ ପ୍ରାଚୀ ନଦୀ ଉପକୂଳରେ ରହିଥିବା ବିଭିନ୍ନ ଘାଟ, ମଠ, ମନ୍ଦିର ସ୍ଥାନରେ ପହଞ୍ଚି ଅବସ୍ଥାନ କରିବା ସହିତ ବିଭିନ୍ନ ଘାଟରେ ପ୍ରାଚୀ ସରସ୍ୱତୀଙ୍କ ଆଳତି କରାଯାଇଛି। ଏହା କେବଳ ଏକ ଆଧ୍ୟାତ୍ମିକ ପରିକ୍ରମା ନୁହେଁ, ଏକ ଜନ ଆନ୍ଦୋଳନରେ ପରିବର୍ତ୍ତିତ ହୋଇଛି।
ଆମର ଓଡ଼ିଶାରେ ଏଭଳି ଏକ ପବିତ୍ର ନଦୀ ଉପସ୍ଥିତ ଅଛି, ଆଉ ସେଟା ମଧ୍ୟ ତାର ଗାରିମା ସେମାନେ ଜାଣୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଉପସ୍ଥିତି ହିଁ ଏଠି ଗୋଟେ ଐତିହାସିକ, ଗୋଟେ ବହୁତ ଗାରିମାମୟ ପରିବେଶ ସୃଷ୍ଟି କରିଛି।
ପ୍ରାଚୀ ନଦୀ ଗୋଟେ ହେରିଟେଜ୍ କରିଡର ହେବ, ଏଠି କେତେ ଲୋକ ଆସିବେ। ଆମର ଓଡ଼ିଶାରେ, ଆମର ପୃଥିବୀର ମାନଚିତ୍ରରେ ଆମେ ଗୋଟେ ସ୍ପିରିଚୁଆଲ ଟୁରିଜିମ୍ ଭାବରେ ତାକୁ ରଖି ଲୋକମାନଙ୍କୁ ନିମନ୍ତ୍ରଣ କରିପାରିବା। ଲୋକ ଆମର ସଂସ୍କୃତି ପ୍ରତି ଆକର୍ଷିତ।
We are here and I'm very happy to be here from Colombia with Guruji because we want to help the conscious of the river and the conscious for everybody to know that we have to take care of Mother Nature.
2017 ମସିହାରେ ପ୍ରାଚୀ ସୁରକ୍ଷା କମିଟି ଗଠନ ହେଲା। କାକଟପୁରର ବିଧାୟକ ଏବଂ ଜଳସେଚନ ବିଭାଗ ମନ୍ତ୍ରୀ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ କାକଟପୁର ଡାକମଙ୍ଗଳାଠାରେ ଏକ ବୈଠକ କରାଗଲା। ଏହା ସହିତ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଜଳସେଚନ ବିଭାଗର ଟେକ୍ନିକାଲ ଟିମ୍ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ସେଥିରେ 233 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇ କେନ୍ଦ୍ର ସରକାରଙ୍କ ନଦୀ ସଂଯୋଗୀକରଣ ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ପଠାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଅର୍ଥରାଶିକୁ ଏପର୍ଯ୍ୟନ୍ତ ମଞ୍ଜୁର କରିନାହାନ୍ତି। ତେଣୁ ଏହି ପ୍ରକଳ୍ପ ଅଧାରେ ଅଟକି ରହିଛି। ପ୍ରାଚୀ ନଦୀର ଲମ୍ବ 120 କିଲୋମିଟର, ସେଥିରୁ ପ୍ରାୟ 40 କିଲୋମିଟର ପୋତି ହୋଇଯାଇଥିବା ବେଳେ ନଖରାଠାରୁ ଅସ୍ତରଙ୍ଗ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ଏବେ 80 କିଲୋମିଟର ଦୃଶ୍ୟମାନ ହେଉଛି। ନଖରାଠାରୁ ନିଆଳି ପର୍ଯ୍ୟନ୍ତ 40 କିଲୋମିଟର ଖରାଦିନେ ଶୁଖିଲା ପଡ଼ୁଛି। ସେହିପରି ନିଆଳିଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଅଧା ନଦୀରେ କିଛି କିଛି ପାଣି ରହୁଥିବା ଦେଖିବାକୁ ମିଳିଥାଏ। ପ୍ରାଚୀ ନଦୀରେ ଖରାଦିନେ ଜଳପ୍ରବାହ ଜାରି ରଖିବା ପାଇଁ ପ୍ରାଚୀ ସୁରକ୍ଷା କମିଟିର ଅନୁରୋଧ କ୍ରମେ ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ମାର୍ଚ୍ଚ ମାସରେ ପୁରୀ ମୁଖ୍ୟ କେନାଲରୁ କିଛି ପାଣି ପ୍ରାଚୀକୁ ଛଡ଼ାଯାଉଛି। ବହୁ ପୁରାତନ ନଦୀ ପ୍ରାଚୀ 4ଟି ଜିଲ୍ଲା ଦେଇ ପ୍ରବାହିତ ହେଉଛି। ବର୍ଷା ଦିନ ବ୍ୟତୀତ ଅନ୍ୟ ସମୟରେ ଏଥିରେ ପାଣି ଶୁଖିଯାଏ। ଯେଉଁଠି ଟିକେ ପାଣି ରହୁଛି ସେଠି ଦଳ ଭର୍ତ୍ତି। ତେଣୁ ଏହି ପାଣି କୌଣସି କାମରେ ଆସୁନି। ଏହାର ପୁନରୁଦ୍ଧାର ହେଲେ ଅନେକ ଲୋକ ଲାଭବାନ ହେବେ। ତା ସହିତ ଏହାର ଐତିହ୍ୟ ଏବଂ ପବିତ୍ରତା ମଧ୍ୟ ବଜାୟ ରହିବ। ତେବେ ଏ ନେଇ ସରକାରଙ୍କ ସହ ଆଲୋଚନା ଚାଲିଛି। ପ୍ରାଚୀ ସୁରକ୍ଷା ମଞ୍ଚ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଦାବିପତ୍ର ଦିଆଯାଇଛି। ସରକାରଙ୍କ ଡ୍ରେନେଜ୍ ଆଣ୍ଡ ସ୍ୱେରେଜ ବିଭାଗ ଚାହିଁଲେ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି ପ୍ରାଚୀ ସୁରକ୍ଷା ମଞ୍ଚ ସଭାପତି କହିଛନ୍ତି।
ଆମେ ପ୍ରାଚୀ ନଦୀର ଶୁଷ୍କତା ହେଇଗଲା, ଯେହେତୁ ମହାନଦୀରୁ ତା'ର ଜଳ ସପ୍ଲାଇ କମିଗଲା। ସେ ବର୍ଷା ଦିନ ବ୍ୟତୀତ ଅନ୍ୟ ସମୟରେ ବର୍ଷା ପାଣି ନ ପାଇବା ଫଳରେ ଶୁଖିଯାଏ ଏବଂ ଯେଉଁ ଯେଉଁ ଜାଗାରେ ନଦୀର ପଠା ପୋତି ହେଇଗଲା, ସେଇ ଜାଗାଟା ଶୁଖିକିରି ପୁରା ଭୂଇଁ ହେଇଯାଏ। ତେଣୁ କିଛି ଲୋକ ଅସ୍ଥାୟୀ ଭାବରେ ତାକୁ ଦଖଲ କରି ଚାଷବାସ, ଇଟା ଫିଟା ପକାନ୍ତି। ବର୍ଷାର ଓଭରଫ୍ଲୋଟାକୁ ଛାଡ଼ିଦେଇ ଅନ୍ୟ ସମୟରେ ନଦୀ ରଖିବେ। ସେଥିପାଇଁ ଚାରୋଟି ଜାଗାରେ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଇବାକୁ ତାକୁ କହିଛୁ। ସେମାନେ ଏଷ୍ଟିମେଟ୍ କରିଛନ୍ତି, ସେଟା ଓଡ଼ିଶା ସରକାରଙ୍କୁ ଦିଆଯାଇଛି। ବର୍ତ୍ତମାନ ଜଳ ସମ୍ପଦ ବିଭାଗ ବିଚାରାଧୀନ ଅଛି।
ବର୍ତ୍ତମାନ ରାଜ୍ୟର ବିଭିନ୍ନ ମନ୍ଦିରର ବିକାଶ କରାଯାଉଥିବା ବେଳେ ଏହି ପୌରାଣିକ ଖ୍ୟାତି ସମ୍ପନ୍ନ ପ୍ରାଚୀ ନଦୀର ପୁନରୁଦ୍ଧାର ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆଉ ଏଥିରେ ଦରକାର କେନ୍ଦ୍ର ସରକାରଙ୍କର ବଡ଼ ସହଯୋଗ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।